ପାଣି ପିଇବାକୁ ଯାଇ ସମ୍ବଲପୁରରେ 2 ଦିନ ହେଲା ପୋଖରୀରେ ଫସି ରହିଛି ଦନ୍ତା ହାତୀ। କାଦୁଅରୁ ବାହାରକୁ ବାହାରି ପାରୁନାହିଁ। ସମ୍ବଲପୁର ବନଖଣ୍ଡ ଅନ୍ତର୍ଗତ ବଡ଼ସାହିର ଫରେଷ୍ଟ ରେଞ୍ଜ ଅଞ୍ଚଳର ଏକ ବଡ଼ ପୋଖରୀ ମଧ୍ୟରେ ହାତୀଟି ଫସି ରହିଛି। ଗୁରୁବାର ରାତିଠାରୁ ହାତୀଟି ଫସି ରହିଛି। ଘଟଣାସ୍ଥଳରେ ଡାକ୍ତରୀ ଟିମ୍ ପହଞ୍ଚି ହାତୀର ପ୍ରାଥମିକ ଚିକିତ୍ସା କରିଛନ୍ତି। ହାତୀର ଦେହରେ ଏକ କ୍ଷତ ରହିଛି, ସେଥିଲାଗି ସେ ଯନ୍ତ୍ରଣା ପାଉଥିଲା। ତେବେ ତାକୁ ଇଞ୍ଜେକ୍ସନ ଦେବା ପରେ ସେ ସାମାନ୍ୟ ଆଶ୍ୱସ୍ତ ହୋଇଛି। ତଥାପି ହାତୀଟି ପାଣିରୁ ବାହାରି ନାହିଁ, ପାଣି ଭିତରେ ହିଁ ରହିଛି। ହାତୀ ଉପରେ ନଜର ରଖାଯାଇଥିବା ପଡ଼ିଆବାହାଲ ରେଞ୍ଜ ଅଧିକାରୀ ସୂଚନା ଦେଇଛନ୍ତି। ଅଧିକ ସୂଚନା ପାଇଁ ଆମ ସହିତ ଲାଇଭ୍ ରହିଛନ୍ତି ସମ୍ବଲପୁର ବ୍ୟୁରୋ ଚିଫ୍ ସଞ୍ଜୟ ଜେନା। ସଞ୍ଜୟ, ହାତୀଟି ଯାହା ଆମେ ଦେଖୁଛୁ ଏବେ ବି ପୋଖରୀ ଭିତରେ ଏମିତି ପଡ଼ି ରହିଛି, ତ ଆଉ କଣ ବିକଳ୍ପ ବ୍ୟବସ୍ଥା ବର୍ତ୍ତମାନ ସମୟରେ ଆପଣା ଯାଉଛି? ବିଶେଷଜ୍ଞ ଟିମ୍ ଆସିବେ କହୁଛନ୍ତି, କିନ୍ତୁ ବିଶେଷଜ୍ଞ ଟିମ୍ ଆସିବା ପୂର୍ବରୁ ଆଉ କିଛି ସେମିତି ରାସ୍ତା ଯେମିତି ବାହାରି ପାରିବ, ହାତୀକୁ ଶୁଖିଲା ସ୍ଥାନକୁ ଅଣାଯାଇ ପାରିବ, ତାର ଟ୍ରିଟମେଣ୍ଟ କରାଯାଇ ପାରିବ, ଏ ଦିଗରେ କିଛି ପଦକ୍ଷେପ ନିଆଯାଉଛି କି?
ଦେଖନ୍ତୁ, ହାତୀର ଏଇ ଅବସ୍ଥା ଦେଖିଲେ ବହୁତ ଜଣାପଡୁଛି ଯେ ଜଙ୍ଗଲ ବିଭାଗ କେବଳ ବନ କର୍ମଚାରୀଙ୍କୁ ଏଠାରେ ଜଗିବା ପାଇଁ ନିୟୋଜିତ କରି ନିଜର କର୍ତ୍ତବ୍ୟ ସାରି ଦେଇଛନ୍ତି ବା ସେ ଭିତରେ ସୀମିତ ଅଛନ୍ତି। ଗତକାଲିଠାରୁ ପାଖାପାଖି 30 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ହେଲା ଏଇ ହାତୀ ସଂଗ୍ରାମ କରୁଛି, ହାତୀ ବାହାରକୁ ଆସିପାରୁନି। କିନ୍ତୁ ପ୍ରଶାସନ ପକ୍ଷରୁ ଏବଂ ଡିଏଫଓ ଯେତିକି ସିରିୟସଲି ୟାକୁ ନେବା କଥା, କାଜୁଆଲି ଘଟଣା ନେଉଛନ୍ତି। ମୁଁ ଭାବିଲେ ବାରମ୍ବାର ପଚାରୁଛୁ ଯେ ପ୍ରକୃତରେ ହାତୀ କାହିଁକି ବାହାରି ପାରୁନି? ସେ ଏହା କହୁଛନ୍ତି ଯେ ସେଫ୍ଟି ସେମିବା ପାଇଁ ତାଙ୍କ ଦେହରେ ତାପମାତ୍ରା ଅଧିକ ଅଛି, ସେଇଥିପାଇଁ ସେ ବାହାରକୁ ବାହାରି ପାରୁନି ଏବଂ ସେ ଚାହୁଁଛି ତାପମାତ୍ରାକୁ କିଭଳି କଣ୍ଟ୍ରୋଲ କରିବ, ସେଇଥିପାଇଁ ସେ ଭିତରେ ରହୁଛି। ତେଣୁ ଯଦି ହାତୀର ସ୍ୱାସ୍ଥ୍ୟ ଠିକ୍ ଥାନ୍ତା, କେବେ 30 ଘଣ୍ଟା ଧରି ହାତୀ ଏଇ ପୋଖରୀ ଭିତରେ ଏଇଭଳି ଅବସ୍ଥା ରହିଥାନ୍ତା କି? ଇଏ ସାଧାରଣ କଥା, ଯେକୌଣସି ହାତୀ ଏକ୍ସପର୍ଟ ହୁଅନ୍ତୁ ବା ୱାଇଲ୍ଡ ଲାଇଫ ଏକ୍ସପର୍ଟ ହୁଅନ୍ତୁ ବା ସାଧାରଣ ଲୋକ ହୁଅନ୍ତୁ, ଅନ୍ତତଃ ପକ୍ଷେ ଏତିକି ବୁଝିବାର ସମସ୍ୟା ନାହିଁ ଯେ ହାତୀ ଇଏ କ୍ରିଟିକାଲ ହେଲ୍ଥ ସମସ୍ୟା ଦେଇକି ଗତି କରୁଛି ଏବଂ ସଂଗ୍ରାମ କରୁଛି, ନହେଲେ ସେଇ ପୋଖରୀ ଭିତରୁ ସେ ବାହାରକୁ ଆସିପାରନ୍ତା। ଗତକାଲି ରାତିରେ କୁହାଯାଉଥିଲା ଯେ ହାତୀ ବାହାରକୁ ଆସିବ, କିନ୍ତୁ ହାତୀ ବାହାରି ପାରୁନି। ଇତିମଧ୍ୟରେ ତାର ଯୋଉ ଶୁଣ୍ଢର ତଳ ପର୍ସନ ସେ ହ୍ୱାଇଟ୍ ପଡ଼ିବା ଆରମ୍ଭ କଲାଣି, ତାର ଯୋଉ ଘା କ୍ଷତ ସୃଷ୍ଟି ହେଇଛି ସେ କ୍ଷତ ମଧ୍ୟ ବଢୁଛି ଏବଂ ହାତୀଟି ସେ ଜାଗାରେ ଅଛି। ହାତୀର ସ୍ୱାସ୍ଥ୍ୟ ଅବସ୍ଥା ଯଦି ଠିକ୍ ଥାନ୍ତା, ହାତୀ ଯଦି ସ୍ୱାଭାବିକ ଥାନ୍ତା, ତାହେଲେ ହାତୀ କୂଳକୁ ଆସି ଜଙ୍ଗଲକୁ ଯାଇପାରନ୍ତା। କିନ୍ତୁ ଏ ପର୍ଯ୍ୟନ୍ତ ହାତୀ ଯୋଉ ଜାଗାରେ ଅଛି ସେ ଜାଗାରେ ଅଛି। କିନ୍ତୁ ଏଠି ଅନେକ ବିକଳ୍ପ ଅଛି। ଏ ପୋଖରୀର ପାଣିକୁ ଶୁଖାଯାଇ ପାରନ୍ତା ବା ତାକୁ ବାହାରକୁ ସିଫ୍ଟ କରାଯାଇ ପାରନ୍ତା, କିନ୍ତୁ ତାହା ନ କରିକି ଡିଏଫଓ କହୁଛନ୍ତି ଯେ ଆମେ ଓୟୁଟି ରୁ ବିଶେଷଜ୍ଞ ଡାକ୍ତର ଆଣିବା ପାଇଁ ଆଜି ରିକ୍ୱିଜିସନ ପଠାଇବୁ। ଅର୍ଥାତ୍ ଏପର୍ଯ୍ୟନ୍ତ ରିକ୍ୱିଜିସନ କରାଯାଇନି। ରେଞ୍ଜର ଆସି ପହଞ୍ଚନ୍ତି ପ୍ରତିକ୍ରିୟା ନେବା। ଇଏ ହାତୀର ଯୋଉ ଅବସ୍ଥା ଆପଣ ଦେଖୁଛନ୍ତି, ବନ ବିଭାଗ କଣ ଖାଲି ଆପଣ କର୍ମଚାରୀ ମାନେ ଫରେଷ୍ଟ ଗାର୍ଡ ଜଗେଇ ଦେଇଛନ୍ତି, ଏତିକି ଭିତରେ କାମ ସରିଯାଉଛି? ହାତୀ ବଞ୍ଚିବ ନା ହାତୀ ମରିବ ଏମିତି ହେଲେ?
ନାଇଁ ସାର୍, ତାକୁ ରେସ୍କ୍ୟୁ କରିକିନା ଯେତେ ଆମେ ବିଏସ୍କୁ ଡାକିଛୁ ଏବେ, ଆଉ ତାକୁ କେମିତି ବାହାର କରିକିନା ଟ୍ରିଟମେଣ୍ଟ କରମୁ, ସେ ଇଏ ଚାଲିଛି, ପ୍ରୋସେସ୍ ଚାଲିଛି। ଆଉ ଯେତିକି ଜଲ୍ଦି ଆମେ ରେସ୍କ୍ୟୁ କରିକିନା ତାକୁ ରିଟର୍ନ କରିପାରମୁ ସେତିକି।
ପ୍ରୋସେସ ଚାଲିବା ଭିତରେ ତ ହାତୀ ମରିଯିବ, ଆଉ ପ୍ରୋସେସ କଣ ଚାଲୁଛି?
ଆମର ତ ଷ୍ଟାଫ ଅଫିସର ଆସିଲେ ଯାଇକିନା ଆମେ କରମୁ ବୋଲିକିନା।
ହାତୀର ସ୍ୱାସ୍ଥ୍ୟ ଅବସ୍ଥା ଆଜ୍ଞା କେମିତି ଅଛି? ଯଦି ହାତୀର ସ୍ୱାସ୍ଥ୍ୟ, ଗୋଟେ ଜିନିଷ କୁହନ୍ତୁ, ହାତୀର ସ୍ୱାସ୍ଥ୍ୟ ଅବସ୍ଥା ଯଦି ଠିକ ଥାନ୍ତା, ସ୍ୱାଭାବିକ ଥାନ୍ତା, ଇଏ କଣ ଛୋଟ ପୋଖରୀରୁ ବାହାରି ପାରନ୍ତାନି ହାତୀ?
ନାଇଁ, ହାତୀ ତ ୱିକ୍ ଅଛି, ବହୁତ ଟିକେ ୱିକ୍ ଅଛି। ସେ ତା ମନକୁ ଟିକେ ଠିଆ ହେଉଛି, ପୁଣି ଫେର ପଡିଯାଉଛି, ଆଉ ଏମିତି ହଉଛି, ଆଉ ୱିକ୍ ବହୁତ ଅଛି, ସେ ବାହାରି ପାରିବ।
ଏତେ ବଡ ଜୀବ ଯଦି ସେ ସେତିକି ମାତ୍ରାରେ ୱିକ୍ ନ ହେଇଥାନ୍ତା, ସେ କଣ ନିଜେ ଉଠିକି ବାହାରକୁ ଯାଇପାରନ୍ତାନି, ନିଜ ଶରୀରକୁ ବୋହି ପାରନ୍ତାନି?
ସେମିତି ସେ ଉଠିକିନା ପାରୁଛି ସେମିତି, ସେ କିନ୍ତୁ ଉଠି ପାରୁଛି।
ଉଠିଲା, ବେଶୀ ସମୟ ରହିପାରୁନି।
ହଁ।
ଦେଖନ୍ତୁ ଆପଣ ଯୋଉ ବହୁତ ସମୟ ପରେ ଦୃଶ୍ୟ ଦେଖିବାକୁ ମିଳୁଛି, ହାତୀକି ଦେଖୁଛନ୍ତି ଆପଣ, ଏ ହାତୀ ଦେଖୁଛନ୍ତି ବର୍ତ୍ତମାନ ଉଠିଛି। ଆମେ ଅନେକ ସମୟ ଧରି ଅପେକ୍ଷା କରୁଥିଲୁ ଦେଖିବା ପାଇଁ ହାତୀ କେତେବେଳେ ଉଠୁଛି। ଏବେ ଦେଖନ୍ତୁ ସେ କିନ୍ତୁ ତାର ଏପଟେ ଦେଖନ୍ତୁ ଡାହାଣ ପଟ ଆଗ ଗୋଡ ଯୋଉ କ୍ଷତି ହୋଇଛି ସେ ଫୁଲିବା ଆରମ୍ଭ କଲାଣି। ଫୁଲିଛି ନା ଗତ ବର୍ଷ ଗତକାଲି?
ହଁ, ସେଟା ଅଛି, ଇଏ ଫୁଲିଛି ସେ ଗୋଡଟା।
ମୁଁ କ୍ୟାମେରା ପର୍ସନ କହିବି, ତାଙ୍କ ଡାହାଣ ପଟ ଆଗ ଗୋଡର ଡାହାଣ ପଟ ଦେଖନ୍ତୁ, ସେ ମଧ୍ୟ ଫୁଲିବା ଆରମ୍ଭ କଲାଣି ଏବଂ ହାତୀ ସେଇ ଜାଗାରେ ଅଛି, କିନ୍ତୁ ସେ କୂଳକୁ ଚାହିଁଲେ ଯାଇପାରନ୍ତା। ଗତକାଲି ରାତିରେ ମଧ୍ୟ କୌଣସି ଲୋକ ନଥିଲେ, ହାତୀ ଚାହିଁଥିଲେ ଯାଇପାରିଥାନ୍ତା। ହାତୀର ବୟସ ବେଶୀ ନୁହେଁ, 15 ବର୍ଷ। ତେଣୁ ହାତୀର ଯେହେତୁ ଶାରୀରିକ ସମସ୍ୟା ରହିଛି, ତାର ଯୋଉ ଜଖମ ଅଛି, ଶରୀରରେ ଘା ଅଛି, ତେଣୁ ହାତୀ ଉପରକୁ ଯାଇପାରୁନି। ହୁଏତ ଦେଖି କୌଣସି ୱାଇଲ୍ଡ ଲାଇଫ ଏକ୍ସପର୍ଟକୁ ସେମାନେ ଏନଗେଜ କରିପାରନ୍ତେ। ଏଠି ସମ୍ବଲପୁର ଭିତରେ ରହିଛି ବନ୍ୟପ୍ରାଣୀ ଡିଭିଜନ, ୱାଇଲ୍ଡ ଲାଇଫ ଡିଭିଜନ ମଧ୍ୟ ଅଛି, ତାଙ୍କ ସହାୟତା ନିଆଯାଇପାରନ୍ତା।
କିନ୍ତୁ ଓୟୁଟିକୁ ରିକ୍ୱିଜିସନ ପଠାଯିବ, ଡାକ୍ତର ଆସିବେ, ଚିକିତ୍ସା କରିବେ। ଏଇ ଭିତରେ 30 ଘଣ୍ଟା ଅତିକ୍ରାନ୍ତ ହେଇସାରିଲାଣି। ସେଇ ଭିତରେ ଆଜି ଦିନ ସମୟରେ ବର୍ଷା ହଉଥିଲା, ଏବେ ବର୍ଷାରୁ ଟିକେ ବିରାମ ମିଳିଛି। ପୁଣି ହୁଏତ ଆକାଶ ମେଘାଚ୍ଛନ୍ନ ଅଛି, ପୁଣି ବର୍ଷା ହେଇପାରେ। ତେଣୁ ତମାମ ପ୍ରତିକୂଳ ପାଗ, ତମାମ ପ୍ରତିକୂଳ ପରିସ୍ଥିତି ଭିତରେ ହାତୀଟି ବର୍ତ୍ତମାନ ଜୀବନ ମରଣ ସହିତ ସଂଗ୍ରାମ କରୁଛି। ଏବଂ ବର୍ତ୍ତମାନ ଆପଣ ଯାହା ଦେଖୁଛନ୍ତି
ସଞ୍ଜୟ, ବଡ଼ କଥା ହେଉଛି ଚିକିତ୍ସା ତ ସେତେବେଳେ ହାତୀର କରାଯାଇପାରିବ ଯେତେବେଳେ ତାକୁ ଉଦ୍ଧାର କରାଯିବ ବା ତାକୁ ଶୁଖିଲା ସ୍ଥାନକୁ ଅଣାଯାଇପାରିବ। ପୋଖରୀ ଭିତରେ କେମିତି ଟ୍ରିଟମେଣ୍ଟ କରାଯିବ? ତ ସେ ବ୍ୟବସ୍ଥା କାହିଁ କରାଯାଉନି? ଓୟୁଟିର ବିଶେଷଜ୍ଞ ଡାକ୍ତର ଆସିବେ, ଠିକ ଅଛି, ହାତୀର ଟ୍ରିଟମେଣ୍ଟ ହବ, କିନ୍ତୁ ପ୍ରଥମେ ବାହାରକୁ ତ ଅଣାଯାଉ। ବିକଳ୍ପ ବ୍ୟବସ୍ଥା ଆଉ ଯଦି କଣ ଅଛି ତାକୁ ତ ଆପଣାଯାଉ। ପୂର୍ବ ଏକ୍ସପିରିଏନ୍ସକୁ ବନ ବିଭାଗ ଏଠି କାହିଁକି କାମରେ ଲଗାଉନି?
ସେଇ କଥା ଦେଖନ୍ତୁ, ୟାକୁ ନେଇକି ଲୋକମାନଙ୍କ ଭିତରେ ମଧ୍ୟ ଅସୂୟା ଭାବ ଦେଖାଦେଲାଣି। ଲୋକମାନେ ପ୍ରତିକ୍ରିୟାଶୀଳ ହେଲେଣି, ସ୍ଥାନୀୟ ଲୋକମାନେ, କାରଣ ସେମାନେ ସନ୍ତୁଷ୍ଟ ନୁହନ୍ତି ବନ ବିଭାଗର କାର୍ଯ୍ୟକଳାପ, ଯାହା ଆକ୍ଟିଭିଟି ଚାଲୁଛି, ଫଲୋ ଅପ୍ ଆକ୍ସନ ଯାହା ହେବା କଥା। ସେଇଥିପାଇଁ ସ୍ଥାନୀୟ ଲୋକମାନେ ଏଠି ଜମା ହେଇଛନ୍ତି ଏବଂ ବନ କର୍ମଚାରୀମାନଙ୍କୁ ମଧ୍ୟ ସେମାନେ ପ୍ରତିରୋଧ କରୁଛନ୍ତି। କିନ୍ତୁ ଏଇ ଭିତରେ ଗୋଟିଏ କଥା ସ୍ପଷ୍ଟ ହେଉଛି, ଯାହା ଡିଏଫଓ କହୁଥିଲେ ଯେ ଗତକାଲି ରାତିରେ ଲୋକମାନେ ଗଲେ ସେ ପଳେଇବ, କିନ୍ତୁ ତାହା କିଛି ଘଟିଲା ନାହିଁ। ଏବଂ ଏଇ ଅବସ୍ଥାରେ ଯଦି ହାତୀ 30 ଘଣ୍ଟା ଅଧିକ ସମୟ ରହେ, ତାହେଲେ ନିମୋନିଆ ହେବାର ମଧ୍ୟ ସମ୍ଭାବନା ରହିଛି। ତା ସହିତ ତାର ଯୋଉ ଗୋଡରେ ଯୋଉ ଘା ହେଇଛି, ସେ ଘା ମଧ୍ୟ ବଢିବ ଏବଂ ହାତୀର ସେତିକି ଶାରୀରିକ ସମସ୍ୟା ଅଛି, ସ୍ୱାସ୍ଥ୍ୟଗତ ସମସ୍ୟା ଅଛି ବୋଲି ସେ ବାହାରକୁ ଯାଇପାରୁନି, ଏଥିରେ ବୁଝିବାର କିଛି ଅସୁବିଧା କିଛି ନାହିଁ। ତେଣୁ ବିକଳ୍ପ କଣ କରାଯାଇପାରିବ? ଏଇ ଛୋଟ ପୋଖରୀକୁ ଶୁଖାଯାଇ ପାରନ୍ତା, କୌଣସି ୱାଇଲ୍ଡ ଲାଇଫ ଏକ୍ସପର୍ଟଙ୍କର ଓପିନିଅନ ନିଆଯାଇ ପାରନ୍ତା, ତାଙ୍କୁ ଏଥିରେ ଇନଭଲଭ କରାଯାଇ ପାରନ୍ତା। ସମ୍ବଲପୁରରେ ୱାଇଲ୍ଡ ଲାଇଫ ଡିଭିଜନ ଅଛି, ଜଙ୍ଗଲ ବିଭାଗର ବନ୍ୟପ୍ରାଣୀ ଡିଭିଜନ ଅଛି।
ଏସବୁ ଦିଗରେ ଯଦି ପରାମର୍ଶ ନିଆଯାଉଥାନ୍ତା, ବିଚାର ବିମର୍ଶ ହଉଥାନ୍ତା, ତାହେଲେ ସଞ୍ଜୟ, ବୋଧହୁଏ ହାତୀ 30 ଘଣ୍ଟାରୁ ଅଧିକ ସମୟ ଧରି ଏମିତି ପୋଖରୀ ଭିତରେ ପଡି ନଥାନ୍ତା। ଏବଂ ଯୋଉ କଥା ଆପଣ କହିଲେ, ବୋଧହୁଏ ବନ ବିଭାଗ କେବଳ ଏତିକି କାମ କରିଛି, କର୍ମଚାରୀଙ୍କୁ ଜଗେଇ ଛାଡି ଦିଆଯାଇଛି। ଦେଖାଯାଉ, ଖବର ପ୍ରସାରଣ ପରେ ବାରମ୍ବାର ଆମେ ସେଠୁ ଲାଇଭ୍ ପ୍ରସାରଣ କରୁଛୁ, ଆ ପରେ ବନ ବିଭାଗ କଣ ପଦକ୍ଷେପ ନେଉଛି, ଚେତା ପଶୁଛି ନା ନାହିଁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ।